ଶୁଭ ସକାଳ ପିଲାମାନେ। ଆସ ପିଲାମାନେ, ଆଜି ଭେଣ୍ଡିର ବାହାଘର କାହାଣୀଟିଏ ଶୁଣିବା। ପ୍ରଥମ ଶ୍ରେଣୀ ବଡ଼ ବହି 5 ନମ୍ବର ବହିର ଏଇ କାହାଣୀଟି ଅଛି, ଭେଣ୍ଡିର ବାହାଘର। ଦେଖ, ଏଇଠି କନ୍ୟା କିଏ ହେଇଛି? ଭେଣ୍ଡି। ଆଉ ବର କିଏ ହେଇଛି? ବାଇଗଣ। ଏଠି ବରଯାତ୍ରୀରେ ଦେଖ କିଏ ସବୁ ଅଛନ୍ତି। ଏଇଠି ଦେଖ କଲରା ଅଛି, ଏଠି ଜହ୍ନି ଅଛି, ଏଠି କଖାରୁ ଅଛି, ଏଠି ବିଲାତି ଅଛି, ଏଠି ଆଳୁ ଅଛି, ଏଠି ସଜନା ଛୁଇଁ ଅଛି, ଏଠି ଅମୃତଭଣ୍ଡା ଅଛି। ଏଠି ସବୁ ବରଯାତ୍ରୀରେ ସଜ ହେଇକି ବାହାଘରକୁ ଯାଉଛନ୍ତି। କାହାର ବାହାଘର ହବ? ଭେଣ୍ଡିର ବାହାଘର। ଦେଖ, ଏଠି ସବୁ ଫୁଲରେ ସଜା ହେଇଛି ଭେଣ୍ଡିର ବାହାଘର। ଆସ ଆଜି ଆମେ ଏଇ ବଡ଼ ବହିର ଗପଟି ଶୁଣିବା, ଭେଣ୍ଡିର ବାହାଘର। ପିଲାମାନେ ଦେଖ, ଏଠି କନ୍ୟା ସାଜିଛି ଆମର ଭେଣ୍ଡି, ଏଠି ବାଇଗଣ ହେଲା। ଭେଣ୍ଡି ସହିତ ବାଇଗଣର ବାହାଘର ଠିକ୍ ହୋଇଗଲା। ଭେଣ୍ଡି ସହିତ ବାଇଗଣର ବାହାଘର ଠିକ୍ ହେଇଗଲା। ଏଇ ଦେଖୁଛ, ଏଇ ଛବିରେ କ'ଣ ଦେଖୁଛ? ସକାଳୁ ସକାଳ ହେଇଯିବାରୁ ସବୁ ପରିବା କ'ଣ କଲେ? ଗୋଟିଏ ଜାଗାରେ ଏକାଠି ହେଲେ। କିଏ କିଏ ଏକାଠି ହେଲେ? ଏଇ ଦେଖ, ଇଏ କ'ଣ? ଆଳୁ, ବାଇଗଣ, ଜହ୍ନି, କଖାରୁ, ସଜନା ଛୁଇଁ ଏସବୁ ଏକାଠି ହେଲେ। ସକାଳୁ ସବୁ ପରିବା ଗୋଟିଏ ଜାଗାରେ ଏକାଠି ହେଲେ। ଦେଖ ପିଲାମାନେ, ଏଠି କ'ଣ ହେଇଛି ଦେଖୁଛ? ଏଇଟା କ'ଣ? ଧନିଆ ପତ୍ର। ଭେଣ୍ଡିକୁ ଧନିଆ ପତ୍ର ଭେଣ୍ଡିକୁ ବୋହୂ ବେଶରେ ସଜାଇଦେଲା। କିଏ ସଜେଇଦେଲା? ଧନିଆ ପତ୍ର। କାହାକୁ ସଜେଇଦେଲା? ଭେଣ୍ଡିକୁ। କିପରି? ବୋହୂ ବେଶରେ ସଜାଇଦେଲା। ବାହାଘର ହବ। କାହା ସହିତ ବାହାଘର ହବ? ବର କିଏ? ବାଇଗଣ। କନ୍ୟା କିଏ? ଭେଣ୍ଡି। ଭେଣ୍ଡି ସହିତ ବାହାଘର ସଜେଇଛି କିଏ? ତାକୁ ଧନିଆ ପତ୍ର ଭେଣ୍ଡିକୁ ବୋହୂ ବେଶରେ ସଜାଇ ଦେଲା। ଏଠି ଦେଖ ପିଲାମାନେ, ବର ସହ କିଏ କିଏ ବାହାରିଲେ? ଆଳୁ, ବିଲାତି ବାଇଗଣ, କଲରା, ସଜନା ଛୁଇଁ ବାହାଘରକୁ ଗଲେ। ହେଲା, ବାହାଘରକୁ ଗଲେ, ଖୁସିରେ ଗୀତ ଗାଇ ନାଚିଲେ। ସେମାନେ ସବୁ ଖୁସିରେ ଗୀତ ଗାଇକି କ'ଣ କଲେ? ନାଚିଲେ। କିଏ କିଏ ନାଚିଲେ? ବିଲାତି, ଆଳୁ, ସଜନା ଛୁଇଁ, କଲରା ଏସବୁ ଖୁସିରେ ଗୀତ ଗାଇକି ନାଚିଲେ। ମାନେ ଦେଖ, କଖାରୁ ଢୋଲ ବଜାଇ ଯାଉଥିଲା। ଏଇ ଦେଖ, କଖାରୁ ଢୋଲ ବଜାଇ ଯାଉଥିଲା। ଏ ଢୋଲ ବଜେଇକି ଯାଉଥିଲା କଖାରୁ। ହଠାତ୍ ସେ କାହା ଉପରେ ପଡ଼ିଗଲା? ହଠାତ୍ ସେ ଆଳୁ ଉପରେ ଦୁଲ କିନା ପଡ଼ିଗଲା। ଆଳୁ ଭେଁ କିନା ରଡ଼ି ଛାଡ଼ିଲା। ଆଳୁ କିପରି ରଡ଼ି ଛାଡ଼ିଲା? ଆଳୁ ଭେଁ କିନା ରଡ଼ି ଛାଡ଼ିଲା। କଖାରୁ ଢୋଲ ବଜାଇ ଯାଉଥିଲା, ହଠାତ୍ ସେ ଆଳୁ ଉପରେ ଦୁଲ କିନା ପଡ଼ିଗଲା। ଆଳୁ ଭେଁ କିନା ରଡ଼ି ଛାଡ଼ିଲା। ଆଳୁ ଭେଁ କିନା ରଡ଼ି ଛାଡ଼ିଲା। ଭେଣ୍ଡି ଲାଜ ଲାଜ ହୋଇ ବାଇଗଣ ଗଳାରେ ବରଣମାଲା ଦେଲା। ଭେଣ୍ଡି କ'ଣ କଲା? ଲାଜ ଲାଜ ହୋଇ ବାଇଗଣର ଗଳାରେ, ଗଳାରେ ମାନେ ବେକରେ ବରଣମାଳା ଦେଲା। ବରଣମାଳା ମାନେ ହାର, ନାଇଁ କି? ଭେଣ୍ଡି ଲାଜ ଲାଜ ହୋଇ ବାଇଗଣ ଗଳାରେ ବରଣମାଳା। ସେମାନେ ଭୋଜିରେ, ଏଇ ଯେଉଁ ଆମର ଭେଣ୍ଡି ଆଉ ବାଇଗଣର ବାହାଘର ଭୋଜି ଯେଉଁ ହେଇଥିଲା, ସେଇ ଭୋଜିରେ ଲଡ଼ୁ, ବରଫି ଓ ଜିଲାପି ଖାଇଲେ। କେଉଁମାନେ ଖାଇଲେ? ବିଲାତି, କଲରା, କଖାରୁ, ଆଳୁ, ସଜନା ଛୁଇଁ ଆଉ ଜହ୍ନି ଏସବୁ ଯେଉଁ ଯାଇଥିଲେ, ସେମାନେ ଭୋଜିରେ ଲଡ଼ୁ, ବରଫି, ଜିଲାପି। ବର କନ୍ୟାଙ୍କ ଶୁଭ ମନାସି ଘରକୁ ଫେରିଲେ। କେଉଁମାନେ ମନେଇଲେ ଶୁଭ ମନାସିଲେ? କଲରା, ସଜନା ଛୁଇଁ ବର କନ୍ୟାଙ୍କ ଶୁଭ ମନାସି ଘରକୁ ଫେରିଲେ। କିଏ ଫେରିଲେ? କଲରା ଆଉ ସଜନା ଛୁଇଁ, ବିଲାତି, ଆଳୁ ଆଉ ଜହ୍ନି ସମସ୍ତେ ବର କନ୍ୟାଙ୍କ ଶୁଭ ମନାସି ଘରକୁ ଫେରିଲେ। ବର କିଏ? ବାଇଗଣ। କନ୍ୟା କିଏ? ଭେଣ୍ଡି। ବାହାଘର ସରିଗଲା ପରେ ତାଙ୍କୁ ଶୁଭ ମନାସି ଘରକୁ ଫେରିଲେ।